ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel. ଆସନ୍ତୁ ଆଜି ଆମେ ଦେଶୀ ଷ୍ଟାଇଲରେ ଏକଦମ ବମ୍ବୁ ଚିକେନ ବିରିୟାନୀ ବନେଇବା। ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏବଂ ଏନ୍ଜୟ କରନ୍ତୁ।
ସାଙ୍ଗମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ।
ଆଜି ଆମର ବମ୍ବୋ ଚିକେନଟା ହେବ ଗୋଟେ ପୁରାତନ କାଳରେ ଯେମିତି ଖାଉଥିଲେ, ଆମେ ବି ସେମିତି ଖାଇବା ଆଉ ଏନ୍ଜୟ କରିବା।
ମୋବାଇଲ ପାଇଁ, ପଇସା ରୋଜଗାର ପାଇଁ, ଫେର ଝିଅ ପାଇଁ, ଝିଅ ପାଇଁ ମରିଯିବ କି?
ଚାଲନ୍ତୁ ରସୁଣଟା ବାଟିଦେବା।
ବର୍ତ୍ତମାନ କଟା ହେଇଥିବା ଚିକେନଟା ଆମେ ମ୍ୟାରିନେଟେଡ଼ କରିଦେବା। ପ୍ରଥମେ ଶିଳବଟା ରସୁଣ ପେଷ୍ଟଟା ଦେଇଦେବା ସମ୍ପୂର୍ଣ୍ଣ ଭାବେ ଦେଇକି, ତାପରେ ଅଦା ପେଷ୍ଟଟା ଦେଇଦେବା। ମ୍ୟାରିନେଟେଡ଼ ଭଲ ଶୀଘ୍ର ମ୍ୟାରିନେଟେଡ଼ ହେବା ପାଇଁ ଦହି ଦେଇଦେବା। ଦହି ଦେଲା ପରେ ଆକୁ ଟିକେ ଭଲକି ଗୋଳେଇ ନେବା, ଯାହାଫଳରେ ଏଇଟା ଚିକେନ୍ ସହିତ ମିଶିଯିବ।
ତେଲ ଟିକେ ଦେଇଦେବା ବର୍ତ୍ତମାନ ମ୍ୟାରିନେଟେଡ଼ ହେବା ପାଇଁ। ଦିଅ।
ବର୍ତ୍ତମାନ ଆମର ଭିଜା ଯାଇଥିବା ବିରିୟାନୀ ଚାଉଳଟାକୁ ଚିକେନରେ ଟିକେ ମିଶାଇଦେବା। ପାଟ ବାହାନରେ କଥା।
ସ୍ୱାଦ ଅନୁସାରେ ଲୁଣଟା ଦେଇଦେବା।
ଲେମ୍ବୁ ଟିକେ ଦେଇଦେବା। ବର୍ତ୍ତମାନ ଆମେ ଶୁଖିଲା ମସଲା ଦେଇଦେବା।
ଏଇ ଡାଙ୍ଗ ବି ଦେଇଥିଲେ, ଡାଙ୍ଗ ପାଇଁ ପୁରେଇଲେ କିଛି କାଟି, ହାତ କାଟିବ।
ଚିକେନ୍ ବେଶୀ ତଳକୁ ହେଇଯିବ ଭାଇନା।
ଆମର ଏବେ ବର୍ତ୍ତମାନ ବାଉଁଶ ପୋଡ଼ିକି ପୁରାପୁରି ରେଡ଼ି ହେଇଗଲାଣି। ଏଥର ଆମେ ତାକୁ ବାହାର କରିଦେବା।
କୋଉଠି ପାଣି ନାହିଁ ଠିକ୍
ହୁଁ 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 ପରେ ଖାଇବା।
ମାନେ ଉଠିଲା।
ଉଠା ଉଠି ନାହିଁ ଆଉ।
ଆଉ ଗୋଟେ
ଚିକେନ୍ ପକଉନ, ମୁଁ ତ ବସି ପଡ଼ୁଛି, ଏଇଠି ପକଉ।
ମାନେ ଚିକେନକୁ ରାଇସ୍ କମିଗଲା।
ଚିକେନ୍ ଅଧିକ।
ଚିକେନ ରାଇସ୍ କମିଗଲା।
ବର୍ତ୍ତମାନ ଆମର ବମ୍ବୋ ଚିକେନ୍ ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଚିକେନଟା ବି ବହୁତ ସଫ୍ଟ ସଫ୍ଟ ଲାଗୁଛି, ଏମିତିକି ମାଂସ ଗୁଡ଼ା ବି ଛିଡ଼ି ଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଅଛି, ସିଝି ବି ଯାଇଛି, ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ବି ଟ୍ରାଏ କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ।